ଫୋନି ବାତ୍ୟାର ପବନରେ ତ ଲୋକମାନେ କେମିତି ହନ୍ତସନ୍ତ ଆଉ କେମିତି ପୁରା ମାନେ ଆପଣଙ୍କୁ ପୁରା ଲାଇଭ୍ ଭିଜୁଆଲ୍ ଦେଖାଯିବ କି କେମିତି ଲୋକମାନେ ପବନରେ ଉଡ଼ି ଯାଉଛନ୍ତି। ତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମୟରେ ତ ପବନ ସେମାନଙ୍କୁ ଦେଖନ୍ତୁ ଏମିତି ଆକ୍ରମଣ କରୁଛି କି ସେମାନେ ଠିକ୍ସେ ଚାଲି ବି ପାରୁନାହାନ୍ତି। ତ ପ୍ରକୃତିର ଏ ତାଣ୍ଡବ ଫୋନି ନାଁରେ ଆସିଥିବା ବାତ୍ୟା। ତ ପୁରୀ ସହରର ଇଏ ହେଉଛି ଏକ୍ସକ୍ଲୁସିଭ୍ ଲାଇଭ୍ ଭିଜୁଆଲ୍, ଯାହାକି ଲାଗିଛି ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ହାତରେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେମିତି ଘର ଦ୍ୱାରା ସବୁ ଲୋକମାନେ ତ ଯିବା ପାଇଁ କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ତ ସୁରକ୍ଷିତ ଜାଗାକୁ ଯିବା ପାଇଁ ତ ସେମାନଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡ଼ୁଛି। ତ ଏଠି କାହାକୁ ବି ଏ କରାଳ ବନ୍ୟାର ବାତ୍ୟାର ପବନ ତ କାହାକୁ ବି ନିସ୍ତାର ନାହିଁ। ତ ଛୋଟ ବୁଢ଼ା, ଛୋଟ ପିଲା, ସ୍ତ୍ରୀ ଲୋକ ତ କାହାରିକୁ ବି ନିସ୍ତାର ନାହିଁ। ତ ସମସ୍ତଙ୍କ ପାଇଁ ତ ଏହାକୁ ଏଠି ଏଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ତରଫରୁ ମଧ୍ୟ କିଛି ପଦକ୍ଷେପ ନିଆଯାଇଛି। ତ ପଦକ୍ଷେପ ନେଲେ କ'ଣ କରାଯିବ? ଯେଉଁମାନେ ପଦକ୍ଷେପ ନେଉଛନ୍ତି, ଯେଉଁମାନେ ସେ ଦାୟିତ୍ୱ ତୁଲାଉଛନ୍ତି, ତ ସେମାନେ ବି ତ ମଣିଷ ନା, ତ ସେମାନଙ୍କୁ ବି ଏହାର ସାମ୍ନା କରିବାକୁ। ତ ଏହି ଲୋକକୁ ଦେଖନ୍ତୁ ତ କେମିତି ପବନରେ ତ କେମିତି ଉଡ଼ିଯିବ ବର୍ତ୍ତମାନ। ତ ଦେଖନ୍ତୁ ଆର ଭିଜୁଆଲ୍ ତ ଆପଣ ଦେଖିପାରୁଥିବେ। ତ ଯଦି ସେ ଲୋକଟା ଆଉ ଟିକେ ଯଦି ବାହାରକୁ ଆସିଥାନ୍ତା କି ଆଉ ଟିକେ ସେ ଯଦି କିଛି ଅନ୍ୟମନସ୍କ ଥାନ୍ତା, ତାହେଲେ ହୁଏତ ସେ ପବନରେ ଉଡ଼ିଯାଇ ତ ଅନ୍ୟ କେଉଁ ଗଛ ଫଛରେ ପିଟି ହେଇ ତ ଜୀବନ ଯିବାର ସମ୍ଭାବନା ଥିଲା। ତ ଦେଖିପାରିବେ ଆପଣ ଏଠି ବର୍ତ୍ତମାନ ତ କେମିତି ଏତେ ଜୋରେ ପବନରେ ତ ଗଛ ଆଉ ଘର ଦ୍ୱାର କେମିତି ଦେଖନ୍ତୁ। ତ ୟା ସାମ୍ନାରେ ମଣିଷ କ'ଣ, ମଣିଷ କିଛି ବି ନୁହଁ। ତ ଏକ୍ସକ୍ଲୁସିଭ୍ ଲାଇଭ୍ ଭିଜୁଆଲ୍ ଆପଣ ଦେଖିବେ ତ ଯେଉଁଟାକି କଏଦ କରାହେଇଛି ପୁରୀ ସହରରୁ। ତ ପୁରୀ ସହରର ଇଏ ହେଉଛି, ଯେତେବେଳେ ଆପଣ ସମସ୍ତେ ଜାଣିଥିବେ କି ପୁରୀ ସହରରେ ଫନି ତ ପ୍ରଥମେ ଆସିକି ଲ୍ୟାଣ୍ଡଫଲ୍ କରିଥାଏ। ତ ସେଇ ଲ୍ୟାଣ୍ଡଫଲ୍ କରିଥିବା ସମୟରେ ତା'ର ପବନର ବେଗ ପାଖାପାଖି 170ରୁ 180 ଭିତରେ ଥିଲା। ତ ଯାହା ଫଳରେ କି ଲୋକମାନେ ନିଜ ଘରୁ ସୁରକ୍ଷିତ ଜାଗାକୁ ଯିବା ପାଇଁ ମଧ୍ୟ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଫ୍ରେଣ୍ଡସ୍, ଇଏ କିଛି ନ୍ୟୁଜ୍ ଆପଣଙ୍କ ପାଇଁ ତ ଏକ୍ସକ୍ଲୁସିଭ୍ ଲାଇଭ୍। ତ ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ତା'ର ପରିବାର ଲୋକ ଗୋଟେ ସୁରକ୍ଷିତ ଜାଗାକୁ ନେଇକି ଯାଉଛନ୍ତି, ଯେଉଁଥିପାଇଁ କି ତ ଛୋଟ ପିଲା, ସ୍ତ୍ରୀ ଲୋକ, ଝିଅ ତ କାହାକୁ ବି ଏଠି ନିସ୍ତାର ନାହିଁ। ତ ଏ ପ୍ରକୃତିର ଏ କରାଳ ତାଣ୍ଡବ ଯାହାକି ଆପଣମାନେ ଦେଖିପାରୁଥିବେ, ତ ଯାହାକି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଲାଗିଛି ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ହାତରେ। ତ ଦେଖନ୍ତୁ, ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ତ କେମିତି ଧରାଧରି ହେଇଯାଉଛନ୍ତି। ତ ଯଦି ଏ ପବନ କାହାକୁ ବା ଉଡ଼େଇ ନେଲା, ତ କେଉଁ ଗଛରେ ପିଟିଲା, ତାହେଲେ ଲୋକର ଅବସ୍ଥା କ'ଣ ହେବ? ତ ପ୍ରକୃତିର ଶକ୍ତି ଆଗରେ ସମସ୍ତେ ହାର ମାନିବାକୁ ଥୟ। ତ ଦେଖନ୍ତୁ, ଏଠି ପରିବାରର ଦୁଇ ଜଣ ସଦସ୍ୟ କେମିତି ଛିଡ଼ା ହେଇ, ତ ଭୟ ବି ଲାଗୁଛି। ତ କୁଆଡ଼େ ବି ଘରୁ ବାହାରିବା ପାଇଁ ବି ସେମାନଙ୍କୁ ଭୟ ଲାଗୁଛି, ତ କୁଆଡ଼େ ଯିବେ? ତ ଦେଖନ୍ତୁ, ଇଏ ଜଣେ ଲୋକକୁ ତ କେମିତି ପବନରେ ତାଙ୍କୁ ଉଡ଼େଇ ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ଏଇଟା ପୁରୀ ସହରରୁ କଏଦ କରାଯାଇଥିବା ଏ ଭିଜୁଆଲ୍, ଯାହାକି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ନୂଆ ଆସିଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି କେବଳ ଏ ବାତ୍ୟାର ନାହିଁ, ତ ଯାହା ବି କିଛି ନୂଆ ନ୍ୟୁଜ୍ ଆସିବ ଆପଣଙ୍କ ପାଇଁ, ତ ସର୍ବପ୍ରଥମେ ଆପଣଙ୍କୁ ମୁଁ ଦେଖେଇବି। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ। ବାଏ, ଜୟ ଜଗନ୍ନାଥ। ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସାବଧାନ ହିଁ ରୁହନ୍ତୁ।